ଜାଣିଥିବେ ତ ଶୀତ ଦିନଟା ଚାଲିଛି। ଆଉ ଆଜି ସନ୍ଧ୍ୟାରେ ଉଠୁ ଉଠୁ ମୋର ଭାରି ମନ ହେଲା କଣ ଗୋଟେ ଟେଷ୍ଟି ସ୍ନାକ୍ସ ଖାଇବା ପାଇଁ, ଯୋଉଟା କି ଝଟପଟ ବନି ଯାଉଥିବ ଆଉ ବନେଇବାକୁ ଟେନସନ ବି ନବାକୁ ପଡୁନଥିବ। ବଟ୍ ବରା, ସିଙ୍ଗଡ଼ା, ଆଳୁଚପ ବନେଇବାକୁ ହେଲେ ଏଇନା ବହୁତ ଟାଇମ ଦରକାର। ତ ମୁଁ ଭାବିଲି ମାତ୍ର 1-1.5 କପ୍ ମଇଦାର ଗୋଟେ ବଢିଆ ସା ସ୍ନାକ୍ସ ବନେଇବି। ତ ୟା ପାଇଁ ପ୍ରଥମେ 1 କପ୍ ଦହିରେ ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ଜିରା, ଜୁଆଣି, ଖାଇବା ସୋଢା ଆଉ କଟା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ରରେ 1.5 କପ୍ ମଇଦା ଦେଇକି, ଯଦି ଦରକାର ହୁଏ ଅଳ୍ପ ପାଣି ଦେଇକି ହାତରେ କଣ୍ଟିନ୍ୟୁସଲି 10-15 ମିନିଟ୍ ଯାଏଁ ଫେଣ୍ଟିବା। ଆଉ ମଇଦାର କନସିଷ୍ଟାନ୍ସି ଏମିତି ବହଳିଆ ରହିବା ଦରକାର, ଲାଇକ୍ ବରାର ବ୍ୟାଟର ଯୋଉ ଟାଇପର ଥାଏ ନା, ସେଇଭଳିଆ ରହିଲେ ତ ବହୁତ ଭଲ। ଆଉ ସେପଟେ ଟିକେ ଅଧିକ କରି ତେଲ ଗରମ କରି ଛୋଟ ଛୋଟ ଗୁଳାକୁ ତେଲରେ ପକେଇଦବା, କାରଣ ସେଇଟା ଛାଣି ହେଲା ପରେ ଆପେ ଆପେ ଫୁଲିକି ସାଇଜରେ ବଡ ହେଇଯିବ। ତ ଦେଖନ୍ତୁ, ଏଇଟା ଫୁଲିକି କେତେ ମସ୍ତ ଦିଶୁଛି ନା? ବୋଥ ସାଇଡ ଏମିତି ବାଦାମୀ ରଙ୍ଗ ହେଇକି ଛାଣି ହେଇଯିବା ପରେ ତାକୁ ଯେକୌଣସି ରାଗ ସ୍ପାଇସି ଚଟନି ସହିତ ସର୍ଭ କରିକି ଏନ୍ଜୟ କରନ୍ତୁ ମଇଦାର ଗୋଟେ ଟେଷ୍ଟି ସା ସ୍ନାକ୍ସ। ବିଲିଭ ମି, 10ଟା ଲୋକଙ୍କୁ ଏଇଟା ଯଦି ବନେଇକି ଟେଷ୍ଟ କରିବାକୁ ଦେବେ ନା, 10ରୁ 10 ଜଣ ଯାକ ଆପଣଙ୍କୁ ଆଉ